କ୍ରିକେଟର ସଚିନ ତେନ୍ଦୁଲକର ଡିପ୍ ଫେକର ଶିକାର ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତେନ୍ଦୁଲକର ଏକ ଗେମିଂ ଆପ୍କୁ ସମର୍ଥନ କରୁଥିବା ଭିଡିଓ ଭାଇରାଲ ହେଉଛି, କିନ୍ତୁ ବାସ୍ତବରେ ତାହା ଅସଲି ନୁହେଁ, ଏହା ହେଉଛି ନକଲି। ତାହା ଏକ ଡିପ୍ ଫେକ୍ ଭିଡିଓ। ଅବିକଳ ସଚିନ ଭଳି ଦେଖାଯାଉଥିଲେ ବି ତାହା ସତ୍ୟ ନୁହେଁ। ଏଭଳି ଡିପ୍ ଫେକ୍ ଭିଡିଓକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଖୋଦ୍ ସଚିନ ତେନ୍ଦୁଲକର। ସେ କହିଛନ୍ତି, ଟେକ୍ନୋଲୋଜିର ଏଭଳି ଦୁର୍ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆମକୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ବୈଜ୍ଞାନିକ ଜ୍ଞାନକୌଶଳକୁ ଏଭଳି ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଲୋକମାନେ ଏଥିପ୍ରତି ସଚେତନତା ହେବାକୁ ପଡ଼ିବ। ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିବା ଭିଡିଓ ବା କଣ୍ଟେଣ୍ଟ ସବୁବେଳେ ସତ ହୋଇନଥାଏ। ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। ସେ ଆହୁରି କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସତର୍କ ରହିବା ସହ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଭୁଲ ତଥ୍ୟ ଏବଂ ଡିପ୍ ଫେକ୍ର ଟ୍ରେଣ୍ଡକୁ ରୋକିବା ପାଇଁ ସେମାନଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ସଚିନ ତେନ୍ଦୁଲକରଙ୍କ ଏହି ଡିପ୍ ଫେକ୍ ମାମଲା ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ସେଲିବ୍ରିଟିଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି। ଅଭିନେତ୍ରୀ କଟ୍ରିନା କୈଫ, ଆଲିଆ ଭଟ୍ଟ ଏବଂ ପ୍ରିୟଙ୍କା ଚୋପ୍ରା ମଧ୍ୟ ଡିପ୍ ଫେକର ଶିକାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।